ଟି-20 ବିଶ୍ୱକପ୍ରେ ଆଜି ମହାମୁକାବିଲା। କଙ୍ଗାରୁ ସହ ଲଢ଼ିବ ବାଘ। କଙ୍ଗାରୁ ଶିକାର ହେବ ନା ଲମ୍ଫ ଦେଇ ସୀମା ପାର ହେବ? ସେପଟେ ଯଦି ବର୍ଷା ହେଲା, ତେବେ ଅଷ୍ଟ୍ରେଲିଆ ନାମ ନେବ। ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପର୍ଯ୍ୟୟ ଘଟାଇବା ପରେ ଏବେ ସୁପର 8 ଗ୍ରୁପ୍ 1ରେ ଅଙ୍କ ଗଡ଼ବଡ଼। ଶକ୍ତିଶାଳୀ ଭାରତ ଓ ଅଷ୍ଟ୍ରେଲିଆ ନିର୍ଦ୍ୱନ୍ଦ୍ୱରେ ସେମିଫାଇନାଲରେ ପ୍ରବେଶ କରିବେ ବୋଲି ପୂର୍ବରୁ ଯେଉଁ ଆଶା କରାଯାଉଥିଲା, ଆଫଗାନିସ୍ତାନର ବିଜୟ ପରେ ସବୁକିଛି ଓଲଟପାଲଟ ହୋଇଯାଇଛି। ତେବେ ସୋମବାର ମୁକାବିଲା ହେବ ସେମିଫାଇନାଲ ନିର୍ଣ୍ଣାୟକ। ଏହି ମ୍ୟାଚ୍ ଡାରେନ୍ ସାମି ଷ୍ଟାଡିୟମ, ସେଣ୍ଟ ଲୁସିଆରେ ଖେଳାଯିବ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଭାରତ ଉନ୍ନତ ନେଟ୍ ରନ୍ ରେଟ୍ ସହ କ୍ରମାନ୍ୱୟରେ ଦୁଇଟି ମ୍ୟାଚ୍ ଜିତିସାରିଛି। ଆଜି ସନ୍ଧ୍ୟାରେ ଅଷ୍ଟ୍ରେଲିଆକୁ ହରାଇଲେ ସୁପର 8ରେ ବି ଅପରାଜୟ ସହ ଗ୍ରୁପ୍ ଟପର ହୋଇ ସେମିରେ ପ୍ରବେଶ କରିବ ଟିମ ଇଣ୍ଡିଆ। ଆଉ ଯଦି ଭାରତ ମ୍ୟାଚ୍ ହାରିଯାଏ, ତେବେ ମଧ୍ୟ ଦଳ ନିକଟରେ ସୁଯୋଗ ରହିଛି। ତେଣୁ ଆଜି ସନ୍ଧ୍ୟାରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ବର୍ଷା ମ୍ୟାଚ୍ରେ ବାଧକ ସାଜିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତେବେ ଭାରତ ନିର୍ଦ୍ୱନ୍ଦ୍ୱରେ ସେମିଫାଇନାଲରେ ପ୍ରବେଶ କରିବ, ହେଲେ ଅଷ୍ଟ୍ରେଲିଆ ମଝିରେ ଫସିଯିବ। ଆଫଗାନିସ୍ତାନଠାରୁ ପରାଜିତ ହେବା ପରେ ଅଷ୍ଟ୍ରେଲିଆ ସେମିଫାଇନାଲ ଭାଗ୍ୟ ସୂତାଖିଅରେ ଝୁଲୁଛି। ଦଳର ରନ୍ ରେଟ୍ 0.223 ରହିଥିବା ବେଳେ ଆଫଗାନିସ୍ତାନର -0.650 ରହିଛି। ତେବେ ଉଭୟ 2 ପଏଣ୍ଟ ଲେଖାଏଁ ପାଇ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଅନ୍ୟପଟେ ଏହି ଗ୍ରୁପରେ ବାଂଲାଦେଶ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି, କିନ୍ତୁ ଭାରତ ଗ୍ରୁପ୍ 1ରେ 4ଟି ପଏଣ୍ଟ ପାଇ ଶୀର୍ଷରେ ରହିଛି। ଦଳ ନେଟ୍ ରନ୍ ରେଟ୍ 2.425 ସହ ଉନ୍ନତ ସ୍ଥିତିରେ ରହିଛି। ତେଣୁ ସେମିରେ ପ୍ରବେଶ କରିବାକୁ ହେଲେ ଭାରତକୁ 41 ରନ୍ରେ ହରାଇଲେ ଅଷ୍ଟ୍ରେଲିଆ 4 ପଏଣ୍ଟ ସହ ନେଟ୍ ରନ୍ ରେଟ୍ର ଶୀର୍ଷକୁ ଉଠିପାରିବ। ଏହାପରେ ବାଂଲାଦେଶ ଆଫଗାନିସ୍ତାନ ମ୍ୟାଚ୍ ଫଳାଫଳ ଉପରେ ଭାରତର ଭାଗ୍ୟ ନିର୍ଭର କରିବ। ଆଫଗାନିସ୍ତାନ 83 ରନ୍ରେ ବାଂଲାଦେଶକୁ ହରାଇଲେ ଭାରତର ନେଟ୍ ରନ୍ ରେଟ୍ ଟପି ପାରିବ ଏବଂ ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିବ। ତେବେ ଭାରତ ଓ ବାଂଲାଦେଶ ଜିତିଲେ ଆଫଗାନିସ୍ତାନ ବାଦ୍ ପଡ଼ିବ ଏବଂ ଅଷ୍ଟ୍ରେଲିଆ ସେମିକୁ ଉତ୍ତୀର୍ଣ୍ଣ ହେବ। ସେହିପରି ଅଷ୍ଟ୍ରେଲିଆ ଓ ବାଂଲାଦେଶ ଜିତିଲେ ଭାରତ ଓ ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିବେ। ଆଉ ଯଦି ଭାରତ ଓ ଆଫଗାନିସ୍ତାନ ଜିତନ୍ତି, ତେବେ ଅଷ୍ଟ୍ରେଲିଆର ଅଭିଯାନ ଶେଷ ହେବ। ସେପଟେ ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ରେକର୍ଡ ଏବଂ ବର୍ତ୍ତମାନର ପ୍ରଦର୍ଶନକୁ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ଟି-20 ବିଶ୍ୱକପ୍ରେ ଭାରତ ଓ ଅଷ୍ଟ୍ରେଲିଆ 5 ଥର ପରସ୍ପରକୁ ଭେଟିଥିବା ବେଳେ ଭାରତ 3ଟିରେ ବିଜୟ ହୋଇଛି। ଟି-20ରେ ଉଭୟ ଦଳ ମଧ୍ୟରେ 31ଟି ମ୍ୟାଚ୍ ଖେଳାଯାଇଛି। ଏଥିରେ ଭାରତ 19ଟି ଓ ଅଷ୍ଟ୍ରେଲିଆ 11ଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଚଳିତ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ଅପରାଜେୟ ରହିଛି। ଦଳର ପ୍ରତ୍ୟେକ ଖେଳାଳି ଫର୍ମରେ ଥିବା ବେଳେ ବିଜୟର ଯୋଗଦାନ ଦେଉଛନ୍ତି। ଆଜି ରୋହିତ ବାହିନୀ ଅଷ୍ଟ୍ରେଲିଆ ନିକଟରୁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ତଥାପି ଟସ୍ରେ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଫଳପ୍ରଦ ହେବ। Bureau report, Prameya News 7 Digital.